Hello dear students, Daily Odia Study channel ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକଟିରୁ ଦରଜା ଖୋଲିଦେବା ଏକାଙ୍କିକାର ଦ୍ୱିତୀୟ ଦୃଶ୍ୟଟିକୁ ପଢ଼ିବା। ହେଲା ପିଲାମାନେ, ପ୍ରଥମ ଦୃଶ୍ୟ ଭିଡ଼ିଓ ଯଦି ତୁମେ ଦେଖିନ ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ତୁମେ ସେଟାକୁ ଯାଇ ଦେଖିନେବ। ହେଲା, ଦେଖ ଦ୍ୱିତୀୟ ଦୃଶ୍ୟ। ଏଠାରେ କିଏ କିଏ ଅଛନ୍ତି? ପରଦିନ ସକାଳ ହୋଇଥାଏ, ଗାଁ ସ୍କୁଲ ଅଛି, ଶିକ୍ଷକ ବସିଥିଲେ। ହେଲା ପିଲାମାନେ, ଶିକ୍ଷକ ଆଗରେ ବସିଥିଲେ କେତେ ଜଣ ଛାତ୍ର ବା ପିଲା, ସେମାନଙ୍କ ଭିତରେ ବୁଲା, ରହିମ ଆଉ ସତ୍ୟ ବସିଥିଲେ। ହେଲା, ବୁଲା ଆଉ ରହିମ ଖାଲି ପ୍ୟାଣ୍ଟ ପିନ୍ଧିଥିଲେ, ଆଉ କିଛି ଦେହରେ ନଥିଲା। ଶିକ୍ଷକ କିଛି ଗୋଟିଏ ଚିନ୍ତା କରୁଥିଲେ ବେଳେ ସେହି ଗାଁରୁ ଆସିଲେ ପ୍ରଧାନ। ହେଲା ପିଲାମାନେ, ଦେଖ ପ୍ରଧାନ କ'ଣ କହିଲେ? ହଇଏ ମାଷ୍ଟ୍ରେ, କି ପାଲା ଚାଲିଛି ଏଠି? ଏଇଟା ସ୍କୁଲ ନା ଖେଳ ପଡ଼ିଆ? ତାପରେ ଶିକ୍ଷକ କହିଲେ, କ'ଣ ହୋଇଛି କୁହନ୍ତୁ ବୋଲି କହିଲେ। ତାପରେ ପ୍ରଧାନ କହିଲେ, କ'ଣ ନ ହୋଇଛି କୁହ। ବିଦ୍ୟାଳୟ ହେଉଛି ଆମ ମା, ତା ପ୍ରତି ଅନ୍ୟାୟ କରୁଥିବା ଲୋକକୁ କେବେ କ୍ଷମା ଦିଆଯିବନି ବୋଲି କହିଲେ। ଏହାପରେ ଏକଥା ଶୁଣି ଶିକ୍ଷକ କହିଲେ, କିଏ ଅନ୍ୟାୟ କଲା ବୋଲି କହିଲେ। ତାପରେ ପ୍ରଧାନ କ'ଣ କହିଲେ? ତମେ କରିଛ, ଯୁଗ ଯୁଗର ଅନୁଷ୍ଠାନଟାକୁ ଅପବିତ୍ର କରିଦେଲ। ଏହାପରେ ଶିକ୍ଷକ କହିଲେ, କ'ଣ କହୁଛନ୍ତି ଆପଣ ବୋଲି କହିଲେ। ତାପରେ ପ୍ରଧାନ କ'ଣ କହିଲେ? ଏଇଟା ବିଦ୍ୟାଳୟ, ଏଠି ଭଦ୍ର ଘରର ପିଲାଏ ପାଠ ପଢ଼ନ୍ତି। ରାସ୍ତାଘାଟରୁ ଯାହାକୁ ନାହିଁ ତାକୁ ଗୋଟେଇ ଆଣି ତମେ ଏଠି ବସେଇଦେବ ବୋଲି କହିଲେ। ଏହାପରେ ଶିକ୍ଷକ କ'ଣ କହିଲେ? ଆପଣଙ୍କ ବୁଝିବା ଭୁଲ, ଏଇଟା ସରକାରୀ ବିଦ୍ୟାଳୟ, ଏଠି ସମସ୍ତଙ୍କର ପଢ଼ିବା ଅଧିକାର ଅଛି। ବିଦ୍ୟାଳୟ ପାଇଁ ଉଚ୍ଚ ନୀଚ, ଧନୀ ଗରିବ, ହିନ୍ଦୁ ମୁସଲମାନ ସମସ୍ତେ ସମାନ। ଏଠି ଜାତି ଧର୍ମ ବର୍ଣ୍ଣର ପ୍ରଶ୍ନ ଉଠିବ କୋଉଠୁ? ଏହାପରେ ପ୍ରଧାନ କ'ଣ କହିଲେ? ବାଜେ କଥା ବନ୍ଦ କର, ଏହି ସ୍କୁଲ ମୁଁ ତିଆରି କରିଛି। ତାପରେ ଶିକ୍ଷକ କହିଲେ, ସେଥିପାଇଁ ସରକାର ଆପଣଙ୍କୁ ସବୁ ଟଙ୍କା ପଇଠ କରିଛନ୍ତି। ତାପରେ ସବୁ କଣ୍ଟ୍ରାକ୍ଟର ଯଦି ଅଡ଼ି ବସିବେ ତିଆରି କରୁଥିବା କୋଠାବାଡ଼ି ସେମାନଙ୍କର, ତାହେଲେ ଏ ଦେଶ ଚଳିବ କେମିତି? ତାପରେ ପ୍ରଧାନ ବାବୁ କହିଲେ, ଫାଲତୁ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। କାଲି ସକାଳେ ଯେଉଁମାନେ ମୋରି ଘରେ ମୂଲ ଲାଗୁଥିଲେ ସେମାନେ ପୁଣି ପାଠ ପଢ଼ିବେ ମୋରି ପୁଅ ସାଙ୍ଗରେ? ଏହାପରେ ଶିକ୍ଷକ କହିଲେ, ସେ ଅଧିକାର ସେମାନଙ୍କର ରହିଛି, ଆଉ ସେଇଟା ସେମାନଙ୍କୁ ଆମ ଗଣତନ୍ତ୍ର ଦେଇଛି ଆଜ୍ଞା। ଏହାପରେ ପ୍ରଧାନ କହିଲେ, ଏ ଦିଟା ବୁଲା ଓ ରହିମକୁ ବାର ବୁଲା ପିଲା ପୁଣି ମୋ ପୁଅ ସାଙ୍ଗରେ ପାଠ ପଢ଼ିବେ? ତାପରେ ରହିମ କହିଲା, ଯୁଗ ବଦଳି ଯାଇଛି ଆଜ୍ଞା। ତାପରେ ପ୍ରଧାନ ବାବୁ କହିଲେ, ଚୁପ୍, ଏତେ ବକଟେ ଛୁଆ ସେ ପୁଣି ମୋ ମୁହଁ ଉପରେ ଜବାବ ଦଉଛି। ତାପରେ ଶିକ୍ଷକ କହିଲେ, କ'ଣଟା ସେ ଭୁଲ କହିଲା? ପ୍ରଧାନ ବାବୁ କହିଲେ, ମାଷ୍ଟର ବାବୁ, ଯଦି ନିଜର ମଙ୍ଗଳ ଚାହୁଁଛ ଏମାନଙ୍କୁ ଯେତେ ଶୀଘ୍ର ପାରୁଛ ଏ ସ୍କୁଲରୁ ତଡ଼ି ଦିଅ। ତାପରେ ଶିକ୍ଷକ କହିଲେ, ଆଜ୍ଞା ଥରେ କହିଛି, ଏଠି ସମସ୍ତଙ୍କର ସମାନ ଅଧିକାର ରହିଛି। ତାପରେ ପ୍ରଧାନ କହିଲେ, ହଇଓ କି ଅଧିକାର ମୋତେ ଦେଖାଉଛ? ବାର ବୁଲା ପଚର ଗୋଟାଇବା ପିଲାଙ୍କୁ ପାଠ ପଢ଼େଇବ, ମୋତେ ଅଧିକାର ଶିଖାଉଛ? ଏହାପରେ ସତ୍ୟ କହିଲା ତାର ପୁଅ, ବାପା ଗୁରୁଜୀ ଠିକ କହୁଛନ୍ତି। ଏହାପରେ ପ୍ରଧାନ କହିଲେ, ଚୁପ୍, ତୁ ଛତୁଟା ଜାଣିଛୁ, ଚାଲ ଘରକୁ ଚାଲ, ଏମାନଙ୍କ ସାଙ୍ଗେ ପାଠ ପଢ଼ିଲେ ତୁ ବି ନଷ୍ଟ ହେଇଯିବୁ। ଏହାପରେ ପ୍ରଧାନ ବାବୁ ସତ୍ୟକୁ ଟାଣି ଟାଣି ନେଇଯାଇଛନ୍ତି। ତାପରେ ଶିକ୍ଷକ କ'ଣ କହିଲେ? ମୋ କଥା ଟିକେ ଶୁଣନ୍ତୁ, ବଡ଼ ଏକିଜିଦିଆ ଲୋକ। ପ୍ରଧାନ ବାବୁ ସତ୍ୟକୁ ନେଇ ଯାଉଛନ୍ତି। ଶିକ୍ଷକ ଅନ୍ୟ ପିଲାଏ ତାଙ୍କ ଯିବା ବାଟକୁ ଚାହିଁ ରହିଛନ୍ତି। ହେଲା ପିଲାମାନେ, ସେହି ସମୟରେ ତୃତୀୟ ଦୃଶ୍ୟଟି ହେଲା। ତୃତୀୟ ଦୃଶ୍ୟରେ କ'ଣ କ'ଣ ହେଇଛି ଦେଖ। ପ୍ରଧାନ ବାବୁଙ୍କ ଦାଣ୍ଡ ଘର, ସତ୍ୟ ପାଠ ପଢୁଥିଲା। ସଉପ ଉପରେ ବସି ସତ୍ୟ ଗୋଟାଏ ଚିତ୍ର ଆଙ୍କୁଥିଲା। ଚିତ୍ରଟି ଥିଲା ଯୀଶୁଖ୍ରୀଷ୍ଟଙ୍କର। ପଛପଟୁ ଚିତ୍ରଟିକୁ ଲକ୍ଷ୍ୟ କରୁଥିଲା ରହିମ, ପାଖରେ ବସିଥିଲା ବୁଲା। ହେଲା ପିଲାମାନେ, ଦେଖ ସତ୍ୟ କ'ଣ କହିଲା ନା, ଆଉ ହବନି, ମୁହଁଟା ମତେ ହଉନି। ଏହାପରେ ରହିମ କହିଲା, ହବ ହବ, ଚେଷ୍ଟା କର। ତାପରେ ସତ୍ୟ କହିଲା, ବୁଲା ତତେ ଆସିବ? ତାପରେ ବୁଲା କହିଲା, ହଁ ଆସିବ, ହେଲେ ଏ ଚିତ୍ରଟା କାହାର ସାନ ବାବୁ? ତାପରେ ସତ୍ୟ କହିଲା, ମହାପୁରୁଷ ଯୀଶୁଖ୍ରୀଷ୍ଟଙ୍କର, ଯିଏ ସଦାବେଳେ କହୁଥିଲେ ପାପକୁ ଘୃଣା କର, ହେଲେ ପାପକୁ ନୁହେଁ ବୋଲି କହୁଥିଲେ। ହେଲା ପିଲାମାନେ? ତାପରେ ରହିମ କହିଲା, ହେଇଥିବ, ଲୋକଟାର ମୁହଁଟା ସେଇ ଭଳିଆ ଜଣାପଡ଼ୁଛି। ତାପରେ ସତ୍ୟ କହିଲା, ନେ ପେନସିଲ ରବର ଅଛି, କର। ପେନସିଲ ଧରିଛି ବୁଲା। ଏହାପରେ ବୁଲା କହିଲା, ବଡ଼ବାବୁ ଦେଖିଲେ ମାରି ପକାଇବେ। ତାପରେ ସତ୍ୟ କହିଲା, ବାପା ଘରେ ନାହାନ୍ତି, ତୁ ଆରାମରେ ବସି କର। ବିଛଣାରେ ବସି ଚିତ୍ର ଅଙ୍କ କରୁଛି ବୁଲା। ଚିତ୍ରଟିକୁ ଲକ୍ଷ୍ୟ କରିଛି ସତ୍ୟ। ଏହାପରେ ବୁଲା କହିଲା, ସାନ ବାବୁ, ହେଉଛି ନା ନାହିଁ? ତାପରେ ସତ୍ୟ କହିଲା, ବଢ଼ିଆ, ଏକଦମ ବଢ଼ିଆ। ତୁ କେମିତି କରୁଛୁ, ମୋତେ ଟିକିଏ ଶିଖେଇ ଦଉନୁ। ତାପରେ ବୁଲା କହିଲା, ତମେ ମୋ ହାତକୁ ଦେଖ, ସବୁ ଜାଣିଯିବ। ଘର ଭିତରକୁ ଆସିଛନ୍ତି ପ୍ରଧାନ ବାବୁ। ବିଛଣା ଉପରେ ରହିମକୁ ଦେଖି ରାଗରେ ନିଆଁବାଣ ହୋଇଯାଇଛନ୍ତି। ତାପରେ ପ୍ରଧାନ ବାବୁ କ'ଣ କହିଲେ? ହଇରେ, ତୋତେ କିଏ କହିଲା ବିଛଣା ଉପରେ ବସିବାକୁ? ତାପରେ ପାଖରେ ପଡ଼ିଥିବା ସ୍କେଲ ଧରି ପିଟିବାକୁ ଯାଉଛନ୍ତି। ରହିମ କାନ୍ଦୁଛି। ତାପରେ ସତ୍ୟ କହିଲା, ବାପା, ମୁଁ ତାକୁ ଚିତ୍ର କରିବାକୁ କହିଛି। ହେଲା ପିଲାମାନେ? ଏହାପରେ ପ୍ରଧାନ ବାବୁ ବୁଲା ଓ ରହିମକୁ ଚାହିଁ, ତୁ ପାଟି ବନ୍ଦ କର, ଏଗୁଡ଼ାଙ୍କୁ ମୁହଁ ଦେଲେ ଉପରେ ଚଢ଼ିବେ। ତାପରେ ପ୍ରଧାନ ବାବୁ ପୁଣି କହିଲେ, ହଇରେ, ତୁମକୁ କିଏ କହିଥିଲା ସେ ସ୍କୁଲ ଯିବାକୁ? ତମେ ଯଦି ପାଠ ପଢ଼ିବ ତାହେଲେ କାମ କରିବ କିଏ? ଏହାପରେ ସତ୍ୟ କହିଲା, ବାପା, ପାଠ ପଢ଼ିବାଟା କ'ଣ ଅନ୍ୟାୟ? ତାପରେ ପ୍ରଧାନ ବାବୁ କହିଲେ, ସେଇ ମାଷ୍ଟର ତାହେଲେ ତୋ ମୁଣ୍ଡ ବିଗାଡ଼ି ଦେଇଛି। ତାପରେ ସତ୍ୟ କହିଲା, ନାଇଁ ବାପା, ଯାହା ଠିକ୍ ସେ ତାହା ହିଁ କହିଛନ୍ତି। ତାପରେ ପ୍ରଧାନ ବାବୁ କହିଲେ, କ'ଣଟା ଠିକ୍? କାମ ନ କରି ପାଠ ପଢ଼ିବାଟା ଠିକ୍? ସେମାନେ ଜନ୍ମ ହେଇଛନ୍ତି କାମ କରିବା ପାଇଁ। ବାପ ଅଜା ଅମଳରୁ ଚଳଣିକୁ ଫାଙ୍କି ଦେବା କ'ଣ ଠିକ୍? ଏହାପରେ ସତ୍ୟ କହିଲା, ବାପା, ଯୁଗ ବଦଳିଗଲାଣି। ତାପରେ ପ୍ରଧାନ ବାବୁ କହିଲେ, ଏଇଟା ମୋ ଗାଁ, ମୋ ମାଟି, ଏଠି କୌଣସି ସରକାରୀ ନିୟମ କାନୁନ କାଟୁ କରିବ ନାହିଁ। ମୁଁ ଯାହା କହିବି ସେଇଟା ହବ ଆଇନ। ଏହାପରେ ସତ୍ୟ କହିଲା, ଏଗୁଡ଼ାକ ଭୁଲ ବାପା, ପିଲାଙ୍କୁ ଏତେ ଅଧିକ ଖଟାଇବା ଅପରାଧ। ତାପରେ ପ୍ରଧାନ ବାବୁ କହିଲେ, ତୋର ଏତେ ଦରଦ କାହିଁକି? ସେଇ ମାଷ୍ଟର ତାହେଲେ ତୋତେ ଉସ୍କେଇଛି। ତମେ ଯା କାମ କରିବ, ବାଡ଼ିରେ କାଠ ହାଣିବ। ଦୁହେଁ ଚାଲି ଯାଉଥିଲେ, ପଛରୁ ଡାକିଛନ୍ତି, ହଁ ଶୁଣ, ଆଉ ଦିନେ ଯେମିତି ସେ ସ୍କୁଲ ଘର ନ ମାଡ଼। ଏହାପରେ ରହିମ ବୁଲା କାନମୋଡ଼ି ହଉଛୁ ବାବୁ, ଆଉ କେବେ ଯିବୁନି ବୋଲି କହିଲେ। ତାପରେ ସତ୍ୟ କହିଲା, ବାପା, ଆମେ ସମସ୍ତେ ସମାନ। ମୋ ଦେହରେ ଯେଉଁ ରକ୍ତ, ତାଙ୍କ ଦେହରେ ବି ସେଇ ରକ୍ତ ଅଛି। ଏହାପରେ ପ୍ରଧାନ ବାବୁ କହିଲେ, ନା, ଗୋଟାଏ ଅଛୁଆଁ ପିଲା ଆମ ସାଙ୍ଗରେ ସମାନ ହେବ? ତାହା କେବେ ହୋଇପାରେ ନା। ତାପରେ ସତ୍ୟ କହିଲା, ବାପା, ଛୁଆଁ ଅଛୁଆଁ ଭେଦଭାବ କେବେଠାରୁ ଲୋପ ପାଇଗଲାଣି। ଗୁରୁଜୀ କହୁଥିଲେ ଏସବୁ ଆଇନ ଦୃଷ୍ଟିରୁ ଦଣ୍ଡନୀୟ। ତାପରେ ପ୍ରଧାନ ବାବୁ କହିଲେ, ସବୁ କଥାରେ ଗୁରୁଜୀ ଗୁରୁଜୀ, ସେ ମାଷ୍ଟର ହିଁ ସବୁ ନାଟର ଗୋବର୍ଦ୍ଧନ, ତାକୁ ପାନେ ନଦେଲେ ମୋତେ ଶାନ୍ତି ମିଳିବନି। ତାପରେ କହି କହି ଚାଲିଗଲେ। ହେଲା ପିଲାମାନେ, ଦ୍ୱିତୀୟ ଦୃଶ୍ୟ ଏବଂ ତୃତୀୟ ଦୃଶ୍ୟଟିକୁ ତ ଆମେ ପଢ଼ିଲେ। ପରବର୍ତ୍ତୀ ଅଧ୍ୟାୟରେ ଚତୁର୍ଥ ଦୃଶ୍ୟ, ପଞ୍ଚମ ଦୃଶ୍ୟ ଏବଂ ଷଷ୍ଠ ଦୃଶ୍ୟଟିକୁ ଆମେ ଆଲୋଚନା କରିବା। ହଁ ନାଇଁ ପିଲାମାନେ? ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି,